आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି ବଂଶୁ? ତମେ ଏମିତି ମୋତେ ଇଗ୍ନୋର କାହିଁ କରୁଛ?
ମୁଁ ଆପଣଙ୍କୁ ଇଗ୍ନୋର କେତେବେଳେ କଲି? ରୁମ୍ଟା ସଫା କରିବାକୁ ଯାଉଥିଲି, ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆପଣ ଯାଆନ୍ତୁ, ଜଲ୍ଦି ଫ୍ରେଶ୍ ହେଇକି ରେଡ଼ି ହେଇଯିବେ। ତଳେ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂକୁ ଆସିଯାଇଥିବେ।
ସତରେ ବଂଶୁ, ଆମର ଭଡ଼ା ଘରଟା ହିଁ ବହୁତ ଭଲ ଥିଲା। ସେଠି କେବଳ ତମେ ଆଉ ମୁଁ ଥିଲୁ। ଏଠି ତ ବହୁତ ସାରା ଲୋକ ଅଛନ୍ତି, ଆଉ ଆମ ପାଖରେ ବାସ୍ ଗୋଟିଏ ରୁମ୍ ଅଛି ତୁମର ହାତ ଧରିବା ପାଇଁ।
ମୁଁ ଏ ପେନ୍ଡ୍ରାଇଭ୍ଟା କେଉଁଠି ରଖିବି? ୟାକୁ ଯଦି ମୋ ପାଖରେ ରଖେ, ତାହେଲେ ମାମା କହିବା ଅନୁସାରେ ସତକୁ ସତ ଶାଶୁମା ପୁଣି ଥରେ ୟାକୁ ମୋ ଅଜାଣତରେ ଲୁଚେଇ ନେଇଯିବାକୁ ଚେଷ୍ଟା କରିବେ। ମୁଁ ତେଣୁ ମୋ ପାଖରେ କି ଏ ରୁମ୍ରେ ୟାକୁ ରଖିବାଟା ଠିକ୍ ହେବନି। ଘରେ ଅନ୍ୟ କେଉଁଠି ମୋତେ ଏ ପେନ୍ଡ୍ରାଇଭ୍ଟା ଲୁଚେଇ ଦେବାକୁ ହେବ। କିନ୍ତୁ କେଉଁଠି? ଘରେ ଏମିତି କେଉଁ ଜାଗା ଅଛି ଯେଉଁଠି ୟାକୁ ରଖିଲେ ମାମା ଜାଣିପାରିବେନି? ହଁ, କିଚେନ୍। ମୁଁ ଯଦି ୟାକୁ କିଚେନ୍ରେ କେଉଁ ଡବା ଭିତରେ ରଖିଦିଏ, ତାହେଲେ ଶାଶୁମା ଏତେ ସହଜରେ ୟାକୁ ଖୋଜିକି ପାଇପାରିବେନି। ଏବେ ତ ଘରେ ସମସ୍ତେ ଶୋଇଛନ୍ତି, ଏଇଟା ହିଁ ଠିକ୍ ସମୟ। ମୁଁ ଏବେ ଯାଇ ୟାକୁ କିଚେନ୍ରେ ଲୁଚେଇ ଦେଇକି ଆସେ। ଏଠି କୋଉଠି ୟାକୁ ଲୁଚେଇକି ରଖିବି? ହଁ, ଏ ଚାଉଳ ବସ୍ତା, ଏ ଚାଉଳ ବସ୍ତା ଭିତରେ ମୁଁ ପେନ୍ଡ୍ରାଇଭ୍ଟାକୁ ଲୁଚେଇ ଦିଏ। ମୁଁ କାଲି ସକାଳେ ଯେମିତି ବି ହଉ ଯାଇ ସେଠି ପହଞ୍ଚିବି, ଆଉ ତୁ ଆଉ ମୁଁ ମିଶିକି ସେ ସତଟା ସମ୍ଭବ ଆଉ ଅନ୍ୟମାନଙ୍କୁ ଜଣେଇଦେବା। ଟିକେ ପରେ ମାମା ଆସିଯିବେ, ତାପରେ ମୁଁ ଆଉ ମାମା ମିଶିକି ଶାଶୁ ମାଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିବୁ। ଏବେ ତ ମାତ୍ର 7ଟା ବାଜିଛି, ଏଯାଏ କିଚେନକୁ କେହି ବି ଯାଇନଥିବେ। ଆଉ କେହି ସେଠିକି ଯିବା ଆଗରୁ ମୋତେ ଯାଇ ଚାଉଳ ବସ୍ତାରୁ ସେ ପେନ୍ଡ୍ରାଇଭ୍ଟା ବାହାର କରି ଆଣିବାକୁ ହବ। ହଁ। ହେ ଭଗବାନ, ସିନ୍ଦୁର ପରୁଆ ତଳେ ପଡ଼ିଗଲା। ଏଇଟା ତ ଅଶୁଭ।
କ'ଣ ହେଲା ବଂଶୁ? ଆରେ, ସିନ୍ଦୁରଟା କେମିତି ପଡ଼ିଗଲା?
ସେଇଟା ତ ମୁଁ ବି ଜାଣିନି। ମୁଁ ତ ସିନ୍ଦୁର ଲଗେଇବାକୁ ଯାଉଥିଲି, ହଠାତ୍ କେମିତି କେଜାଣି ମୋ ହାତରୁ ଖସି ତଳେ ପଡ଼ିଗଲା ଆଉ ସିନ୍ଦୁର ତଳେ ଢାଳି ହେଇଗଲା। ମୋ ମନଟା ଜମା ବି ଭଲ ଲାଗୁନି। କ'ଣ କରିବି, କ'ଣ କରିବି ଏବେ?
କ'ଣ ହେଇଛି ବଂଶୁ? ତମେ ଏମିତି ମୋତେ ଇଗ୍ନୋର କାହିଁ କରୁଛ?
ମୁଁ ଆପଣଙ୍କୁ ଇଗ୍ନୋର କେତେବେଳେ କଲି? ରୁମ୍ଟା ସଫା କରିବାକୁ ଯାଉଥିଲି, ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆପଣ ଯାଆନ୍ତୁ, ଜଲ୍ଦି ଫ୍ରେଶ୍ ହେଇକି ରେଡ଼ି ହେଇଯିବେ। ତଳେ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂକୁ ଆସିଯାଇଥିବେ।
ସତରେ ବଂଶୁ, ଆମର ଭଡ଼ା ଘରଟା ହିଁ ବହୁତ ଭଲ ଥିଲା। ସେଠି କେବଳ ତମେ ଆଉ ମୁଁ ଥିଲୁ। ଏଠି ତ ବହୁତ ସାରା ଲୋକ ଅଛନ୍ତି, ଆଉ ଆମ ପାଖରେ ବାସ୍ ଗୋଟିଏ ରୁମ୍ ଅଛି ତୁମର ହାତ ଧରିବା ପାଇଁ। କେତେ ଭଲ ଥିଲା ସେଠି ନା? ଶାନ୍ତିରେ ତମେ ମୋତେ ଟିକେ ଖୁଆଇ ଦେଉଥିଲ ଆଉ ମୁଁ ବି ତମକୁ ଖୁଆଇ ଦେଉଥିଲି।
ଏଇଟା ଆମ ନିଜ ଘର। ଏଠି ଆମେ ଯେମିତି ରହୁଛନ୍ତି, ସେଠି କ'ଣ ଆମେ ସେମିତି ରହିପାରିଥାନ୍ତେ? ଏଥିରେ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଏସବୁ କଥା ଛାଡ଼ନ୍ତୁ, ଆପଣ ଜଲ୍ଦି କାମ ସାରିକି ତଳକୁ ଆସନ୍ତୁ, ମୁଁ ଯାଉଛି।
କ'ଣ କାମ ସାରିବି? ମୁଁ ରେଡ଼ି ହେଇକି ଆସିଛି। ଏବେ ମୁଁ କୋଉଠିକି ଯିବି ନା କିଛି ବି କରିବିନି। ଏବେ କେବଳ ମୁଁ ତମକୁ, ମାନେ ମୋ ବଂଶୁଙ୍କୁ, ମୋ ସ୍ତ୍ରୀଙ୍କୁ ମନ ଭରି ଦେଖିବି।